ଏଇଟା ଶତାବରୀ ଚେର, ମାନେ ଏଇଟା ଗୋଟେ ମାଂସ ବାଗିଆ ଦେଖାଯାଉଛି। ଦେଖନ୍ତୁ, ବହୁତ ଇଣ୍ଟରେଷ୍ଟିଂ ଜିନିଷ। ଆପଣଙ୍କୁ ଦେଖିଲେ ଲାଗୁଥିବ ମୁଁ ଆପଣଙ୍କୁ ମଦ ଭାଟି ଆଣିଛି ଏଠି ଦେଖିବା ପାଇଁ, ବଟ୍ ଏଇଟା ମଦ ଭାଟି ନୁହେଁ ଆଜ୍ଞା, କାରଣ ଏଇଟା ହଉଛି ଆର ପ୍ରୋସେସ।
ଯୋଉ ଔଷଧର ସେଇ ପ୍ରକାର ଭାଗ ମାପରେ ତାର ଜିନିଷ ବାହାର କରି ତାପରେ ତାକୁ ପାଚନ କରା ସିଝାଯାଏ।
ବର୍ତ୍ତମାନ ବି ଶ୍ରୀନିବାସ ଆୟୁର୍ବେଦିକରେ ମତେ ଭଲ ଲାଗିଲା ଢିଙ୍କିର ବ୍ୟବହାର କରାହଉଛି ବୁଲି ଗୁଡାକୁ ପୁରା ସାଇଜ ଦବା ପାଇଁ, ସେପ୍ ଦବା ପାଇଁ। ଜାଗାରେ ଦେଖିନଥିବେ ହାତରେ ଯୋଉଗୁରା ଏଠି କୁଟା ହୁଏ ଆଜ୍ଞା। ଓକେ, ଯୋଉଗୁରା ଉଡ଼ିବ ସେଗୁରା ସେଠି ଯାଇ କଲେକ୍ସନ ହବ, ଆଉ ଯୋଉଗୁରା ଖଦଡ଼ ଟିକେ ଟିକେ ବି ଥିବ ସେ ଉଡ଼ିବନି, ସେ ତଳେ ରହିଯିବ। ଆଉ ଆମେ ଅଛୁ କବିସୂର୍ଯ୍ୟନଗରରେ, ଗଞ୍ଜାମ ର କବିସୂର୍ଯ୍ୟନଗର। ଆଉ ଆପଣଙ୍କୁ ଜଷ୍ଟ ସରାଉଣ୍ଡିଂ ଦେଖିବା ପାଇଁ ଚାହିଁବି, ତାପରେ ତ ମୁଁ ଡେସ୍କ୍ରିପସନ ଦେବି। କେବଳ ଆପଣ ଆଗ ସରାଉଣ୍ଡିଂ ଦେଖନ୍ତୁ ଆଉ ଆମେ କୋଉଠି ଅଛୁ ଆପଣ ଅନ୍ଦାଜ କରନ୍ତୁ। ଓକେ, ମୁଁ ଆପଣଙ୍କୁ କହି ରଖିବା ପାଇଁ ଚାହିଁବି, ଆମେ ଅଛୁ ବର୍ତ୍ତମାନ କବିସୂର୍ଯ୍ୟନଗର 56 ବର୍ଷ ପୁରୁଣା କମ୍ପ୍ଲିଟଲି ପିଓର ଆୟୁର୍ବେଦିକ ଏକ ଫ୍ୟାକ୍ଟ୍ରି, ସେ ହେଉଛି ଶ୍ରୀନିବାସ ଆୟୁର୍ବେଦ ଭବନ, ଯୋଉଠିକି କମ୍ପ୍ଲିଟଲି ଟ୍ରାଡିସନାଲ ପୁରା ହ୍ୟାଣ୍ଡମେଡ୍ ଉପାୟରେ ଆପଣଙ୍କୁ ଆୟୁର୍ବେଦିକ ଜିନିଷ, ଆୟୁର୍ବେଦିକ ମେଡିସିନ ତିଆରି କରାହୁଏ। ଓକେ, ମୁଁ ଏ ମାନେ ବୁଲିବା ଭିତରେ ଏସବୁ ଫ୍ୟାକ୍ଟ୍ରି ବିଷୟରେ ମୁଁ ଜାଣିନଥିଲି, କିନ୍ତୁ ତାପରେ ପରେ ଜାଣିବା ପାଇଁ ଚାହିଁଲି ଯେ ଏସବୁ ଏରିଆରେ ଏସବୁ ଫ୍ୟାକ୍ଟ୍ରି ଏତେ ହେଇଛି କାରଣ କବିସୂର୍ଯ୍ୟନଗର ବା ଗଞ୍ଜାମ ଏରିଆରେ ଏଇ ଯୋଉ ଚେରମୂଳି ଦରକାର, ଚେରମୂଳିର ଆଭେଲେବିଲିଟି ବହୁତ ହି ଭଲ ଥାଏ, ବହୁତ ପରିମାଣରେ ଥାଏ। ଯେମିତି ଯୋଉ ଆପଣଙ୍କୁ ଏକ୍ଜାମ୍ପଲ ଦେଖାଉଥିବି, ବର୍ତ୍ତମାନ ପୁଦିନା ପତ୍ରର ଗୋଟେ ଲଟ୍ ଏପର୍ଯ୍ୟନ୍ତ ଶୁଖା ହେଇଛି। ବାଇ ଦ we, ମୁଁ ଷ୍ଟାର୍ଟିଂ କରିବି ଯେତେବେଳେ ଆମେ ପ୍ରଥମେ ପଶିଲୁ ଫ୍ୟାକ୍ଟ୍ରିକୁ, ମୁଁ ଆପଣ ଜାଣିପାରିଲିନି ଫ୍ୟାକ୍ଟ୍ରିର ନାଁ କ'ଣ, କାରଣ ଫ୍ୟାକ୍ଟ୍ରିର ନାଁ ଜାଣିବା ହିଁ ଦରକାର ନାହିଁ। 56 ବର୍ଷ ହେଲା ପୁରା ଓଡ଼ିଶାରେ ସମସ୍ତେ ଶ୍ରୀନିବାସ ଆୟୁର୍ବେଦର ଆୟୁର୍ବେଦିକ ମେଡିସିନ ବିଷୟରେ ଜାଣିଛନ୍ତି। ଆପଣ କାଠ ଦେଖୁଥିବେ, ମୁଁ ଭାବିଲି ଏଇଟା ପ୍ରଥମେ କାଠ ଫ୍ୟାକ୍ଟ୍ରି ହେଇଥିବ, କିନ୍ତୁ ପରେ ଜାଣିବା ପାଇଁ ଚାହିଁଲି ଯେ ନାଇଁ, ଏଠି ଯାହା ବି ପ୍ରୋସେସିଂ ହୁଏ କମ୍ପ୍ଲିଟଲି କ୍ଲାସିକାଲ ଉପାୟରେ ହୁଏ, କାଠ ଜାଳିକି କରାହୁଏ। ଓକେ, ତ ପ୍ରଥମେ ଆପଣଙ୍କୁ ମୁଁ ଦେଖିବା ପାଇଁ ଚାହିଁବି ତାଙ୍କର ଭାଟି। ଓକେ, ଇଏ ହେଉଛି ଗୋଟେ ଆୟୁର୍ବେଦିକ ମେଡିସିନ ଫ୍ୟାକ୍ଟ୍ରି, ଶ୍ରୀନିବାସ ଆୟୁର୍ବେଦିକ ଫ୍ୟାକ୍ଟ୍ରି, ଶ୍ରୀନିବାସ ଆୟୁର୍ବେଦିକ ମେଡିସିନ। ତାର ଏଇଟା ହେଉଛି ଫ୍ୟାକ୍ଟ୍ରି। ଏଇଟା କ'ଣ କରାହୁଏ ଭାଇ? ପ୍ରଥମେ ଭାଇଙ୍କର ପରିଚୟ ଜାଣିବା ପାଇଁ ଚାହିଁ। ଭାଇ, ଆପଣଙ୍କ ନାଁଟା?
ନୀଳମାଧବ ଶତପଥୀ।
ଆପଣ କ'ଣ ଅଛନ୍ତି ଏଠି?
ଏଠି ମୋର ନିଜର ମାନେ ବାପାଙ୍କର।
ବାପାଙ୍କର ଫ୍ୟାକ୍ଟ୍ରି। ଓକେ, ତ ଆମର ଆମ ପାଖେ କମ୍ପ୍ଲିଟଲି ଫ୍ୟାମିଲି ମେମ୍ବର ଅଛନ୍ତି, ତେଣୁକରି ଆମ ପାଖେ ପୁରା କମ୍ପ୍ଲିଟ ଭଲ ତଥ୍ୟ ମିଳିବ, ଟ୍ରୁ ତଥ୍ୟ ମିଳିବ। ତ ଏ ଜାଗାଟା କ'ଣ ଟିକେ କହିବେ?
ଏଇଟା ଯେତେବେଳେ ଯୋଉ ଚେରମୂଳି ସବୁ ଆସେ, ଯୋଉ ଔଷଧର ସେଇ ପ୍ରକାର ଭାଗ ମାପରେ ତାର ଜିନିଷ ବାହାର କରି ତାପରେ ତାକୁ ପାଚନ କରା ସିଝାଯାଏ।
ଓକେ, ତ ଇଏ ଆରମ୍ଭରୁ ହିଁ ଆପଣ କାଠରେ ସିଝଉଛନ୍ତି, ଗ୍ୟାସ୍ ୟୁଜ୍ ହଉନି?
ଗ୍ୟାସ୍ ନ।
କ'ଣ ପାଇଁ?
ତାର ମାନେ ଯୋଉ ବହିର ଇଏରେ ଲେଖା ହେଇଛି, ତାର ସେଥିରେ କାଠରେ ୟୁଜ କରିବାକୁ ଲେଖା ହେଇଛି।
ଆପଣଙ୍କୁ ଗୋଟେ ବଢିଆ ଜିନିଷ କହିବା ପାଇଁ ଚାହିଁବି, କୌଣସି ଜିନିଷ ଏଠି ମନ ଇଚ୍ଛା ହୁଏନି। ଯେମିତି ଆମର ଶାସ୍ତ୍ରରେ, ଗ୍ରନ୍ଥରେ ଆୟୁର୍ବେଦିକ ମେଡିସିନର ସବୁ ଫର୍ମୁଲା ଲେଖା ହେଇଛି, ସବୁ ଜିନିଷ ଫର୍ମୁଲା ୱାଇଜ ହୁଏ। ଏ ଜାଗାଟା କ'ଣ?
ଏଇଟା ହଉଛି ତୈଳ ସେକ୍ସନଟା। ଆପଣଙ୍କର ବ୍ରାହ୍ମୀ ତୈଳ, କୁବ୍ଜ ପ୍ରସାରଣୀ ତୈଳ, ସୈନ୍ଧବାଦୀ ତୈଳ, ଏସବୁ ଏବେ ପ୍ରିପାରେସନ ଚାଲିଛି। ଏଇଟା ହଉଛି ବ୍ରାହ୍ମୀ ତୈଳ, ଏଇଟା ହଉଛି ଆପଣଙ୍କର କୁବ୍ଜ ପ୍ରସାରଣୀ ତୈଳ, ସେଇଟା ହଉଛି ଆପଣଙ୍କର ସୈନ୍ଧବାଦୀ ତୈଳ।
ଏସବୁ ତୈଳ କଣ ମାନେ ଡାଇରେକ୍ଟ ୟୁଜ୍ ହୁଏ ନା କୋଉଥିରେ ମିଶା ହେଇକି ମେଡିସିନ ପ୍ରିପେୟାର ହୁଏ?
ଏଟା ବିଭିନ୍ନ ପ୍ରକାର ଜିନିଷ ମିଶା ହୁଏ।
ନା, ମାନେ ଯୋଉ ତେଲଟା ବାହାରେ, ଏ ତେଲଟା କଣ ଡାଇରେକ୍ଟ ୟୁଜ୍ କରିହବ?
ହଁ, ଡାଇରେକ୍ଟ ୟୁଜ କରିହବ, ମାଲିସ କରିହବ।
ତ ସବୁଠୁ ବଡ଼ ଜିନିଷ ହେଲା ଆପଣଙ୍କୁ କହି ରଖିବା ପାଇଁ ଚାହିଁବି, ଏଇଠି ଯାହା ବି ଆପଣଙ୍କର ତେଲ ପ୍ରସ୍ତୁତ, ଯେମିତି ନାଁ ସବୁ କହିଲେ ଭାଇ, କମ୍ପ୍ଲିଟଲି ମାନେ ସିଙ୍ଗଲ ହର୍ବରୁ, ମାନେ କୌଣସି ପ୍ରକାର ଆର୍ଟିଫିସିଆଲ ନାହିଁ। ଯୋଉ ଯେମିତି ଆପଣ ଦେଖିଲେ ପୁଦିନା ଶୁଖା ହେଇଥିଲା, କମ୍ପ୍ଲିଟଲି ନ୍ୟାଚୁରାଲ ଯୋଉଟା ଏଠି ମିଳେ ହର୍ବ, ତାକୁ ଆଣିକି ଡାଇରେକ୍ଟ କଞ୍ଚାରେ ହଉ, କାରଣ ମ୍ୟାକ୍ସିମମ୍ ଏଠି କଞ୍ଚା ହିଁ ୟୁଜ୍ କରାଯାଏ। ଯଦି କୋଉଠି ଆଭେଲେବିଲିଟି ନ ମିଳେ ତାହେଲେ ତାକୁ ଡ୍ରାଇ ୟୁଜ୍ କରାଯାଏ, କାରଣ କଞ୍ଚା ୟୁଜ୍ କଲେ ତାର ପ୍ରାକୃତିକ ଜିନିଷଟା ପିଓରଲି ଆମ ପାଖେ ମିଳିଥାଏ। ତ ଚାଲନ୍ତୁ ଯିବା ନେକ୍ସଟ ସେକ୍ସନରେ, ଆହୁରି ବଢ଼ିଆ ଜିନିଷ ମୁଁ ଆପଣଙ୍କୁ ଦେଖାଉଛି। ତ ଯେମିତି ଆପଣ ଦେଖୁଥିବେ ଆପଣଙ୍କ ଆଗରେ ଢିଙ୍କି ଅଛି, ଆଉ ଢିଙ୍କିର ବ୍ୟବହାର ତ ବହୁତ କମିଗଲାଣି, ମାନେ ନିଲ୍ ହେଇଗଲାଣି, କିନ୍ତୁ ବର୍ତ୍ତମାନ ବି ଶ୍ରୀନିବାସ ଆୟୁର୍ବେଦିକରେ ମତେ ଭଲ ଲାଗିଲା ଢିଙ୍କିର ବ୍ୟବହାର କରାହଉଛି। ଢିଙ୍କିର ବ୍ୟବହାର କଣ ପାଇଁ କରାହଉଛି ଭାଇନା?
ଢିଙ୍କିର ବ୍ୟବହାର ପାଉଡର ପାଇଁ, ଆଉ ଆପଣଙ୍କର ଯୋଉ କଞ୍ଚା ଇଏ ଗୁଡାକ ରହୁଛି ସେଗୁଡାକ ଇଏ କରିବା ପାଇଁ ରହୁଛି।
ପେଷ୍ଟ କରିବା ପାଇଁ। ଏବେ ଏଇଟା ଯୋଉ ପେଷ୍ଟ ହଉଛି ଏଇଟା କଣଟା?
ଏଇଟା କୁଟିକିରି ଏଇଟା ଚଲା ହଉଛି ହରିଡାଟା।
ଏଇଟା ହରିଡାଟା?
ହରିଡାଟା।
ହରିଡାଟା କଣ ଡାଇରେକ୍ଟ ବିକ୍ରି ହବ ନା କୋଉଥିରେ ମିଶା ହବ?
କୋଉଥିରେ ମିଶିବ।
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 ଓକେ, ଯେମିତି ଆପଣ ଜାଣିଛନ୍ତି ସବୁ ଆୟୁର୍ବେଦିକ ଇନଗ୍ରେଡିଏଣ୍ଟସ ରହେ। ଏଇଟା ଯୋଉ ହରିଡା ପାଉଡର ଅଛି, ସେମିତି ବିଭିନ୍ନ ପ୍ରକାର ପାଉଡର ଆସେ। ତ ଛୋଟ ବଡ ବିଭିନ୍ନ ମାନେ ମେସିନରେ ତ ସବୁ ଜିନିଷ ହେଇପାରିବନି, କିନ୍ତୁ ଢିଙ୍କି ହଉଛି ଗୋଟେ ଜିନିଷ ଯାହା ଛୋଟ ବଡ ସବୁ ଜିନିଷକୁ କୁଟିକି ସମାନ କରିପାରିବ। ତ ଚାଲନ୍ତୁ ଯିବା, ଆଗକୁ ଯିବା, ଆହୁରି ଆପଣଙ୍କୁ ବହୁତ କିଛି କ୍ଲାସିକାଲ ଜିନିଷ ମୁଁ ଆପଣଙ୍କୁ ଦେଖେଇବି। ତ ଇଏ ଆମେ ଆସିଲେ ଆମର ପାଉଡର ସେକ୍ସନକୁ। ତ ଏଇଟା ଯୋଉଟା ଦେଖୁଛନ୍ତି ଇଏ ହେଉଛି ପଲଭରାଇଜର ମେସିନ୍। ଆଉ ଆପଣଙ୍କୁ ଗୋଟେ ବଢିଆ ଜିନିଷ କହିବା ପାଇଁ ଚାହିଁବି, ଆପଣ ଏ ଟେକ୍ନୋଲୋଜି ମୁଁ ଆଜି ବୁଝିବା ପାଇଁ ପାଇଲି। ଆକ୍ଚୁଆଲି ପଲଭରାଇଜ ମେସିନରେ ଏଇଠି ଯାହା ବି ତାଙ୍କର ସପୋଜ ଗୋଟେ ମେଡିସିନରେ ଗୋଟେ ଇନଗ୍ରେଡିଏଣ୍ଟସ ହେଲା, ଦିଟା ଇନଗ୍ରେଡିଏଣ୍ଟସ ହେଲା, ଚାରିଟା ଇନଗ୍ରେଡିଏଣ୍ଟ ଯାହା ବି ପଡ଼ିବ ଆ ଦେହରେ ପଡ଼ିବ। ଆଉ ଏଇଟାର ଗୁଣ୍ଡ ହବ ଏଇଠି ଆଜ୍ଞା, ଏଇଠି ମାଡ଼ ହେଇକି ଗୁଣ୍ଡ ହୁଏ, ଆଉ ଏଇଠୁ ଉଡ଼ିକି ଯାଇକି ଉପରେ ପଡ଼ିବ। ବର୍ତ୍ତମାନ ଆପଣଙ୍କ ମନରେ କ୍ୱେଶ୍ଚିନ୍ ହଉଥିବ କାହିଁକି ଏଇଠୁ ବି ଆମେ ଡାଇରେକ୍ଟ ଡଷ୍ଟ କଲେକ୍ଟ କରିପାରିଥାନ୍ତେ, କିନ୍ତୁ ସେମିତି ହୁଏନି, କାରଣ ଆ ଦେହରେ ଖଦଡ଼ ଟିକେ ବି ରହିଗଲେ ସେ ଜମା ପୁରା ଆମକୁ ଯଦି ଦରକାର ପୁରା ପାଉଡର ଜିନିଷଟା, ଏଇଠୁ ଯେତେବେଳେ ଖଦଡ଼ ହେଇଯାଏ, ଏଇଠି ଗୋଟେ ଏୟାର ଯାଏ। ଏୟାରଟା କ'ଣ କରେ? ଏଇ ଯୋଉ ଡଷ୍ଟ ପାର୍ଟିକଲ ଗୁଡିକୁ ଉପରେ ଉଡ଼ାଏ। ଯୋଉଗୁରା ଉଡ଼ିବ ସେଗୁରା ସେଠି ଯାଇ କଲେକ୍ସନ ହବ, ଆଉ ଯୋଉରା ଖଦଡ଼ ଟିକେ ଟିକେ ବି ଥିବ ସେ ଉଡ଼ିବନି, ସେ ତଳେ ରହିଯିବ। ଆ ଦ୍ୱାରା ଫଳରେ କ'ଣ ହୁଏ? ଆମକୁ ପୁରା ପିଓର ପାଉଡରଟା ମିଳେ। ସେୟା ନା?
ସେଇ
ଏଥିରେ ଆପଣ କ'ଣ କ'ଣ ତିଆରି କରୁଛନ୍ତି? ଯେମିତି
ଏଇଥିରେ ଆପଣଙ୍କର ମେଥି ମୋଦକ ହୁଏ, ଶୁଣ୍ଠି ଖଣ୍ଡ ମୋଦକ ହୁଏ, ତାପରେ ଆପଣଙ୍କର ବ୍ୟାଘ୍ରୀ ହର୍ତ୍ତକୀର ପ୍ରକ୍ଷେପଟା ତିଆରି ହୁଏ।
ମେଥି ମୋଦକ, ସେଟା କ'ଣଟା?
ସେଇଟା ଗାଇନିଂ ପାଇଁ, ଲେଡିସ୍।
ଗାଇନିଂ ପାଇଁ। ତ ଏମିତି ବହୁତ ଗୁଡେ ମେଡିସିନ ଅଛି। ମୁଁ ଆପଣଙ୍କୁ ସବୁ ଜିନିଷ ମୁଁ ଜାଣିନି, କିନ୍ତୁ ଆପଣ ନିଶ୍ଚୟ ଶ୍ରୀନିବାସ ଆୟୁର୍ବେଦିକ ଯଦି ଆପଣ ଆସିବେ, ଏତେ ଗୁଡେ ଆୟୁର୍ବେଦିକ ଜିନିଷ ଅଛି ଯାହା ର ମ୍ୟାଟେରିଆଲ ଯେମିତି ଅଛି, ମାନେ କିଛିଟା ର ମାନେ ସିଙ୍ଗଲ ହର୍ବ ଆସେ, ଯେମିତି ହରିଡା, ବାହାଡା, ଏସବୁର କୌଣସି ଭେଜାଲ ନାହିଁ।
ଅଶ୍ୱଗନ୍ଧାଦି ରସାୟନ ହୁଏ।
ଆପଣ ଆଗରୁ ବି ଜାଣିଥିବେ ଏସବୁ ଜିନିଷ ଦେହ ପାଇଁ କେତେ ଭଲ। ଇଭିନ୍ ମତେ ଏଇଠି କିଛିଟା ଜିନିଷ ଦେଖାଯାଉଛି, ଏଇଟା ବି ଜାଣିବା ପାଇଁ ଚାହିଁବେ, ଏଇଟା କଣ? ଏଇଟା ବି ଗୋଟେ ଇନଗ୍ରେଡିଏଣ୍ଟସ ନା କଣ?
ଏଇଟା ନିମ ପତ୍ରର ଅବଶିଷ୍ଟ।
ଓ, ନିମପତ୍ରର ଅବଶିଷ୍ଟାଂଶ। ନିମପତ୍ର ଆସିକି ବୋଧେ ୟୁଜ ହଉଛି ଏଠି।
ହଁ,
ଏଠି ନିମପତ୍ର କୋଉ କୋଉଥିରେ ୟୁଜ ହଉଛି ଭାଇ?
ଏଇଟା ଆପଣଙ୍କର ଡାଇବେଟିସ୍ ପାଇଁ ୟୁଜ୍ ହବ।
ଓକେ, ଡାଇବେଟିସ୍ ପାଇଁ କଣ ମେଡିସିନ ଆପଣ ବନଉଛନ୍ତି?
ଆଉ ଆପଣ ଆମର ଅଛି ଗୋଟେ ମଧୁରିନ ଅଛି, ପ୍ରୋପ୍ରାଇଟରୀ ମେଡିସିନ ଅଛି।
ଓକେ,
ତ ଆପଣଙ୍କର ସିଙ୍ଗଲ ହର୍ବ ଡିଜିଜରେ, ସିଙ୍ଗଲ ହର୍ବରେ ମଧ୍ୟ ଦିଆଯାଏ ନିମପତ୍ର, ଯେମିତି ଆପଣଙ୍କର ଗୁଡ଼ମାରି ଶୁଖେଇକିରି ପୁରା ପାଉଡର କରିକିରି ଅଲଗା ଅଲଗା ଦିଆହବ ନିମପତ୍ର, ଯେମିତି କଷ୍ଟମର ଚାହିଁବେ କି ଆମକୁ ନିମପତ୍ର ଅଲଗା ଦିଆଯାଉ।
ଏମିତି ଶୁଖା ହେଇକି ପୁରା। ଓକେ ଓକେ, ତ ଏ ନିମପତ୍ରର ସବୁ ଡାଳ ଗଦା ହେଇଛି, ଆପଣ ଦେଖିପାରୁଥିବେ।
ଗୁଡ଼ମାରି।
କୌଣସି ପ୍ରକାର ଆପଣ ଏଠି ମୁଁ ଯେତିକି ଦେଖିଲି କେମିକାଲ ଜିନିଷର ବ୍ୟବହାର ବହୁତ କମ। ଏବେ ଆସନ୍ତୁ, ମୁଁ ଆପଣଙ୍କୁ ନେକ୍ସଟ ସେକ୍ସନ ଦେଖାଉଛି, ଯୋଉଠି ଆପଣଙ୍କର ପେଷ୍ଟିଂ ହୁଏ, ବଟା ହୁଏ କମ୍ପ୍ଲିଟଲି ଟ୍ରାଡିସନାଲ ଉପାୟରେ। ବାଟରେ ଗଲାବେଳକୁ ଏଇଟା ଭାଇ କଣ ଏମିତି ଗୋଟେ ଚେର ବାଗିଆ ପଡିଛି ସବୁ ମତେ ଦେଖାଗଲା।
ଏଟା ଶତାବରୀ ଚେର।
ଏଇଟା ଶତାବରୀ ଚେର, ମାନେ ଏଇଟା ଗୋଟେ ମାଂସ ବାଗିଆ ଦେଖାଯାଉଛି।
ଶତାବରୀ।
ଦେଖନ୍ତୁ, ବହୁତ ଇଣ୍ଟରେଷ୍ଟିଂ ଜିନିଷ ମତେ ଏଠି ଦେଖାଗଲା ବାଟରେ। ତ ଏଇଟା ଶତାବରୀ ଚେରକୁ ଆପଣ କୋଉଥିରେ ବ୍ୟବହାର କରୁଛନ୍ତି?
ଏଟା ଆପଣଙ୍କର ଶତାବରୀ ଚୂର୍ଣ୍ଣ ହଉଛି, ଦେହ ଥଣ୍ଡା ରଖିବା ପାଇଁ ଶତାବରୀ ଚୂର୍ଣ୍ଣ ହଉଛି।
ହଁ, ଦେହ ଥଣ୍ଡା ରଖିବା ପାଇଁ। ଏସବୁ କେମିତି, ମାନେ କଣ ଡାଇରେକ୍ଟ ଗୁଣ୍ଡ ହେଇକି ପଡୁଛି ନା କେମିତି କଣ?
ଏଇଟା ଶୁଖେଇଲା ପରେ ଏଇଟା ପାଉଡର ହବ।
ଶୁଖିଲା ପରେ ପାଉଡର ହବ। ଓକେ, ତ ଏଇଟା ଗୋଟେ ବଢିଆ ଜିନିଷ, କାରଣ ନର୍ମାଲି ଯଦି ଆପଣ ଗୋଟେ ଲୋକକୁ ଦେଖିବେ, କହିବେ ଏଇଟା ଗୋଟେ ଅଳିଆ ଗଦା ହେଇଛି, କିନ୍ତୁ ମତେ ଆଖି ପଡିଲା, ମତେ ଲାଗିଲା ନିଶ୍ଚୟ ଏଇଟା କିଛି ଗୋଟେ ଚେରମୂଳି ହେଇଥିବ। ମାନେ ସବୁଠୁ ଇଣ୍ଟରେଷ୍ଟିଂ ଜିନିଷ ହେଲା ଏଠି ଆପଣ ଯୋଉ ପିଲାଦିନ ଆମେ ପଢିଥିଲେ ନା, ସବୁ ଗଛର କିଛି ନା କିଛି ଔଷଧୀୟ ଗୁଣ ଥାଏ, ଆଉ ସେଇ ଔଷଧୀୟ ଗୁଣକୁ ହିଁ ଏଇଠି ବ୍ୟବହାର କରାହେଇକି କମ୍ପ୍ଲିଟଲି ଆୟୁର୍ବେଦିକ ମେଡିସିନ ତିଆରି କରା। ତ ଚାଲନ୍ତୁ ଯିବା, ଆମେ ପେଷ୍ଟିଂ ସେକ୍ସନକୁ ଯିବା। ତ ଦର୍ଶକ ବନ୍ଧୁ, ଯେମିତି ମୁଁ ଆପଣଙ୍କୁ କହିଥିଲି, ଆହୁରି ଗୋଟେ ବଢିଆ ଜିନିଷ ଦେଖିବା ପାଇଁ ମିଳିଲା। ଏସବୁ ଜିନିଷ ଆପଣ ପ୍ରାୟ ଜାଗାରେ ଦେଖିନଥିବେ, ହାତରେ ଯୋଉଗୁରା ଏଠି କୁଟା ହୁଏ ଆଜ୍ଞା। ଓକେ, ବର୍ତ୍ତମାନ ଆମ ସହିତ ଅଛନ୍ତି କମ୍ପାନୀର ଓନର, ଓକେ, ଦୀପକ ଶତପଥୀ। ଓକେ, ସିଏ ଆମକୁ ବର୍ତ୍ତମାନ ଏ ସେକ୍ସନ ବିଷୟରେ ପୁରା କମ୍ପ୍ଲିଟଲି କହିବେ। ମତେ ଟିକେ କୁହନ୍ତୁ, ଏଇ ଯୋଉ ଆପଣ ହାତ ଘଷା ରଖିଛନ୍ତି କଣ ପାଇଁ, ଏଥିରେ କଣ ତିଆରି ହଉଛି?
ହାତ ଏଇଟା ଆକ୍ଚୁଆଲି ରଖୁଛେ, ଏଇଟାକୁ କୁହାଯାଏ ତାମ୍ବଡ଼ା ପଥର।
ତାମ୍ବଡ଼ା ପଥର, ମାନେ ଏଇଟା ମେଟାଲ ନୁହଁ?
ତ ଏଥିରେ ମେଟାଲ ଗୋଟେ ପଥରଟା, ଏଇଟା ପଥରଟା।
ଓକେ,
ତ ଆଥିରେ ଏ ପଥରରେ ଆକ୍ଚୁଆଲି ଆମେ କଣ, ଆମେ ଗୋଟେ ଆର ସ୍ପେଶାଲ କିଛିଟା ମୁଭ୍ ଥାଏ ଟୁ ପେଷ୍ଟ। ତ ଆମେ ପ୍ରିଫର କରୁ ସେ ସ୍ପେଶାଲ ମୁଭରେ ସେ ପେଷ୍ଟ ଗୁଡ଼ା ହଉ, ଯୋଉଟା କି ଆକ୍ଚୁଆଲି ପ୍ରଡକ୍ଟର କ୍ୱାଲିଟିଟା ବି ଯେମିତି ଟିକେ ଠିକ ଠାକ ରହିବ।
ଓକେ, ତ ଆ ଦେହରେ ଇଏ ଗୋଟେ ଅଛି ସେମି ଲିକ୍ୱିଡ କଣ୍ଡିସନ, ଏଇଟା ପୁରା ଡ୍ରାଏ ହେଇଗଲେ ମାନେ କିଛି ଦିନ ପରେ ଇଏ ଏମିତି ହବ ନା କଣ?
ତ ଆମର ଜେନେରାଲି ହୁଏ କଣ ନା, ଆମ ଏ ଭିତରେ ସେଲ୍ଫ ମାନେ ଲାଇକ୍ ଗୋଟେ ସେଲ୍ଫ ଜେନେରେଟେଡ ବାଇଣ୍ଡିଂ ଏଜେଣ୍ଟ ବି କ୍ରିଏଟ ହୁଏ।
ଓକେ,
ତ ସେ ବାଇଣ୍ଡିଂ ଏଜେଣ୍ଟ ଯୋଗୁ କଣ ହୁଏ ନା, ଧୀରେ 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 ପାଣିଟା ଆମେ ଯେତେବେଳେ ତାକୁ ଲାଇକ୍ ପେଷ୍ଟ କରିବା, ତ ଧୀରେ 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 ସେଟା ଡ୍ରାଇ ହେଇକି ଗୋଟେ ବାଇଣ୍ଡିଂ ଏଜେଣ୍ଟରେ କନଭର୍ଟ ହେଇକି ସେଟା ଗୋଟେ ପେଷ୍ଟ ଭଳିଆ ହେଇଯାଏ।
ଡ୍ରାଏ ହେଇ। ତ କମ୍ପ୍ଲିଟଲି ସତରେ ମୁଁ ଏତେ ଜାଗା ବୁଲୁଛି, କିନ୍ତୁ ଆଜିର ଏଇ ଫାର୍ମ ଭିଜିଟ ମାନେ ଆୟୁର୍ବେଦିକ ଫ୍ୟାକ୍ଟ୍ରି ଭିଜିଟଟା, ଏଇଟା କଣ ଗୁଲି ସବୁ ରଖାହେଇଛି?
ଏଇଟା ହଉଛି ମହାଯୋଗରାଜ ଗୁଗୁଳ।
ଓକେ
ତ ଏଇଟାକୁ ଆକ୍ଚୁଆଲି ଆମେ କଣ ଜେନେରାଲି ଜଏଣ୍ଟ ପେନ୍, ବାତ ଏଥିପାଇଁ ଆମେ ତାକୁ ପ୍ରେସକ୍ରାଇବ କରୁ ଯୋଗରାଜ।
ଓକେ, ଦେନ୍ ଆମେ ଆହୁରି ଆଗକୁ ଆସେ, ଏପଟେ ବି ଗୁଲି ରଖାହେଇଛି ଦେଖନ୍ତୁ। ମାନେ କମ୍ପ୍ଲିଟଲି ପୁରୁଣା ଘର ଆଜ୍ଞା, ସେଇ ପୁରୁଣା ଉପାୟରେ ସେଭେଣ୍ଟିଜ ର ଘର, ସବୁ ଟ୍ରାଡିସନାଲ ଉପାୟରେ ଦେଖନ୍ତୁ ଗୁଲି କରିକି ରଖାହେଇଛି।
ଏଇଟା 70s ର ଘର।
ଓକେ, ଆଉ ସବୁ ଜିନିଷ ଭେରି ଟ୍ରାନ୍ସପାରେଣ୍ଟ। ଓକେ, କୌଣସି କେମିକାଲର ୟୁଜ ନାହିଁ, କମ୍ପ୍ଲିଟଲି ଆୟୁର୍ବେଦିକ ଜିନିଷ, ବୁଝିଲେ। ଏଠି ସବୁ ବଟଲିଂ ର ଆଇଟମ ରଖାହେଇଛି। ଏଇ ଜିନିଷଟା କଣ
ଏଇଟା ଆମର ଗୋଟେ ଆମେ ୟୁଜ୍ କରୁ ତାକୁ ରାଉଣ୍ଡ ସେପ୍ ବନେଇବା ପାଇଁ। ତ ଆପଣଙ୍କୁ ବନେଇକି ବି ଲଗେଇକି ଦେଖେଇ ଦଉଛି।
ଟିକେ ଦେଖେଇବେ? ଏଇଟା ଗୋଟେ ମେସିନ ଦେଖନ୍ତୁ,
ହେଲା,
ଗୁଲି ଗୁଡାକୁ ପୁରା ସାଇଜ ଦବା ପାଇଁ, ସେପ୍ ଦବା ପାଇଁ। ତ ଏଇଟା ଯାଉ ଗୋଟେ ଭଲ ଟେକ୍ନିକ। ଏଇଟା ବୋଧେ ପୁରା ପିତ୍ତଳ ନା କୋଉଥିରେ ତିଆରି ହେଇଛି?
ଏଇଟା ପିତ୍ତଳଟା।
ଓକେ, ପୁରା ପିତ୍ତଳରେ ତିଆରି ହେଇଛି। ଓକେ, ଆସନ୍ତୁ ଆହୁରି ଦେଖିବା। ଏଇଠି ଦେଖନ୍ତୁ ଆପଣଙ୍କର ଲାଗିଛି।
Because କିଛିଟା ଆକ୍ଚୁଆଲି ଅଛି, ଯଦି ଆମେ କିଛି ଡିଫରେଣ୍ଟ ମ୍ୟାଟେରିଆଲ ଯଦି ୟୁଜ୍ କରିବା, ମେ ବି କେମିକାଲ ରିଆକ୍ସନ କରିକି ତାର କିଛି ନେଗେଟିଭ ଇମ୍ପାକ୍ଟ ବି ଆସେ। ସେଥିପାଇଁ ଜେନେରାଲି ଆମର ଆୟୁର୍ବେଦିକ ସେକ୍ଟରରେ ପ୍ରିଫର କରାଯାଏ ପିତ୍ତଳଟାକୁ।
ଆଉ ଏ ଘର ଦେଖୁଛନ୍ତି, ମତେ ଲାଗୁଛି ଘର ବୋଧେ କେତେ ମସିହାର ଘର?
70s,
ସେଭେଣ୍ଟିଜ ର। ଯେମିତି ମୁଁ ଆପଣଙ୍କୁ କହିଥିଲି, 56 ବର୍ଷ ପୁରୁଣା ଘରେ ତିଆରି ହଉଛି ଆୟୁର୍ବେଦିକ ମେଡିସିନ, ଶ୍ରୀନିବାସ ଆୟୁର୍ବେଦିକ।
1969ରେ ଷ୍ଟାର୍ଟ ହେଇଥିଲା।
ଓକେ, ତ ଇଏ ଆସିଲା ଘରର ପୁରା ଫେସ୍ ଫ୍ରଣ୍ଟ।
ଏଇଠୁ ଏଣ୍ଟ୍ରି କରୁଛନ୍ତି। ତ ଚାଲନ୍ତୁ, ମୁଁ ଆଉ କିଛିଟା ପାର୍ଟ ଆପଣଙ୍କୁ ଫ୍ୟାକ୍ଟ୍ରିରେ ଦେଖେଇବି। ବାହାର ଫଟୋଟା ଏଇଠି ଆମର ଇଏ ହଉଛନ୍ତି ଆମର ଫାଉଣ୍ଡର।
ଫାଉଣ୍ଡର ଆମର।
ଆକ୍ଚୁଆଲି ତିନି ମାନେ ଆଙ୍କ ପୁଅ, ମାନେ ଅର୍ଥାତ୍ ଦୀପକଙ୍କର ବାବା ଏବେ ଦୀପକ। ଓକେ, ତିନି ପିଢ଼ିର କମ୍ପାନୀ ଇଏ। ଆମର ସନ୍ନ୍ୟାସୀ ଶତପଥୀ ଯିଏ ଥିଲେ ସାର୍, ସିଏ ଆକ୍ଚୁଆଲି ଏକ ସେବା ମନୋଭାବ ନେଇକି ଯୋଉ ଷ୍ଟାର୍ଟ କରିଥିଲେ, ସେ ସେବା ମନୋଭାବକୁ ବର୍ତ୍ତମାନ ତାଙ୍କ ପିଢ଼ି, ତାଙ୍କ ପରପିଢ଼ି ମଧ୍ୟ ଆଗେଇ ନେଇଛନ୍ତି। ଆପଣ ଦେଖିବେ, ପ୍ରାଇସ୍ ବି ଦେଖିବେ। ଓକେ, ଶ୍ରୀନିବାସ ଆୟୁର୍ବେଦ ମେଡିସିନର, okay, very genuine and product ତ ମୁଁ ଆପଣଙ୍କୁ ଦେଖାଉଛି, ଭିଡ଼ିଓ ସରିନି, ଆଗକୁ ଆହୁରି ଦେଖେଇବି। ଚାଲନ୍ତୁ ଯିବା ଦେଖିବା। ତ ଇଏ ହେଉଛି ପ୍ୟାକେଜିଂ ୟୁନିଟ୍ ବା ଯୋଉଠି ପ୍ୟାକିଂ ବଗେରା ହେଉଛି, ଆପଣ ଦେଖିପାରୁଥିବେ ମେଡିସିନ ସବୁ ପ୍ୟାକ୍ ହେଇକି ଅଛି। ଓକେ, ଭେରି ସିମ୍ପଲ ପ୍ୟାକେଜିଂ। ଯେମିତି ମୁଁ ଆପଣଙ୍କୁ କହିଥିଲି, କୌଣସି ପ୍ରକାର ଆଡଭର୍ଟାଇଜମେଣ୍ଟ ମାର୍କେଟିଂ ଉପରେ ଏମାନେ ଖର୍ଚ୍ଚ କରନ୍ତି ନାହିଁ, କାରଣ ଏମାନେ ବିଶ୍ୱାସ କରନ୍ତି quality of the product, completely genuine product। ଏଇଟା ଯେମିତି ଅଛି ସୌଭାଗ୍ୟ ଶୁଣ୍ଠି ଖଣ୍ଟ ମୋଦକ, ଏଇଟା କ'ଣ ପାଇଁ ବ୍ୟବହାର ହୁଏ?
ଏଇଟା ଆକ୍ଚୁଆଲି ୟୁଜ ହୁଏ ଆମର ଗ୍ୟାଷ୍ଟ୍ରିକ୍।
ଗ୍ୟାଷ୍ଟ୍ରିକ୍ ପାଇଁ।
କନଷ୍ଟିପେସନ। ହଁ,
ଏଇଟା କ'ଣ ଏଇଟା ଅଛି? ଏଇଟା କ'ଣ? ଓ, ସେମ୍, ଆର ଖାଲି ଷ୍ଟିକରଟା ଲାଗିନି ନା କ'ଣ?
ସେମ୍ ଆଉ ଗୋଟେ ଷ୍ଟିକରଟା ଲାଗିନି। ଏଇଟା ଆର ସେକେଣ୍ଡ ପ୍ୟାକେଜିଂଟା, ଏଇଟା ଭିତରୁ ବାହାରକୁ ବାହାରେ।
ଓକେ, ତ ଏଇ ଟାଇପର ବିଭିନ୍ନ ଜିନିଷ ଏଠି ପ୍ୟାକେଜିଂ ହଉଛି, ଆପଣ ଦେଖିପାରୁଥିବେ, ଭେରି ସିମ୍ପଲ। ଅବଶ୍ୟ ପ୍ୟାକେଜିଂ ପାଇଁ କିଛିଟା ମଡର୍ନ ଟେକ୍ନୋଲୋଜି ୟୁଜ୍ କରାଯାଇଛି, ଯୋଉଟାକୁ ମୁଁ ନିଶ୍ଚୟ ଆପ୍ରିସିଏଟ୍ କରିବି, କାରଣ ପ୍ୟାକେଜିଂଟାକୁ ଫାଷ୍ଟ କରିବା ପାଇଁ। ଏଇଟା କ'ଣ ପ୍ୟାକିଂ ୟୁନିଟ୍ ନା କ'ଣ?
ଏଇଟା ପାଉଚ୍ ପ୍ୟାକିଂ ୟୁନିଟଟା ଗୋଟେ।
ଏଇଟା ପାଉଚ୍ ପ୍ୟାକିଂ ୟୁନିଟ୍।
ହଁ, ପାଉଚ୍ ଗୁଡ଼ା ଏଥିରେ ଲାଇକ୍ ଏ ଟାଇପର ପାଉଚ୍ ଗୁଡ଼ା ଆସେ।
ଆଉ ଗୋଟେ ଏଇଠି ଗୋଟେ ଡ୍ରାୟର ମେସିନ୍ ଅଛି, ଯୋଉଟା କି ଆଡଭାନ୍ସ ଟେକ୍ନୋଲୋଜିରେ, ନର୍ମାଲ ହିଟ୍ ଟେକ୍ନୋଲୋଜିରେ ନୁହଁ, ଯାହାଦ୍ୱାରା ତାର କ୍ୱାଲିଟି ଏବଂ ବାସ୍ନାର ଆରୋମାଟା ସେମ୍ ରହେ।
ଏୟାର କମ୍ପ୍ରେସନ ଟେକ୍ନିକ୍।
ତା ବ୍ୟତୀତ ଏଇଠି ଦେଖୁଥିବେ ସବୁ ଷ୍ଟୋର ହେଇକି ଅଛି। ଆଉ ଏଠି କ'ଣ ରନ୍ଧା ହୁଏ? ଏଠି ବଡ଼ ଗ୍ୟାସ୍ ଅଛି।
ଏଇଥିରେ ଆକ୍ଚୁଆଲି କ'ଣ ନା ଆମର ଗୋଟେ ଗ୍ରାନୁଆଲ ତିଆରି କରାଯାଏ। ତ ଗ୍ରାନୁଆଲ ତିଆରି କରାଯାଏ ଇନ୍ the sense କ'ଣ ନା ଆମର ଗୋଟେ କ୍ୟାଟେଗୋରୀ ଅଛି ମୋଦକ।
ଓକେ,
ତ ସେ ମୋଦକ କ୍ୟାଟେଗୋରୀଟା କ'ଣ ନା ଗୋଟେ ପାଉଡରଟାକୁ ଆମେ ଆକ୍ଚୁଆଲି ବାଇଣ୍ଡିଂ ଏଜେଣ୍ଟ ଦେଇକି ତାକୁ ଗ୍ରାନୁଆଲ କରିକି ସେଟାକୁ ମାର୍କେଟରେ ଦଉ। ତ ହଁ, ଗ୍ରାନୁଆଲ୍ସ, ଦାନା ଦାନା ଟାଇପ।
ରଗଡ଼ିଆ ଟାଇପର। ହଁ, ଦାନା ଦାନା ଦାନା।
ତ ଦାନା ଦାନା ଟାଇପର କରିବା ପାଇଁ ଆମେ ସେଥିରେ କିଛି ବାଇଣ୍ଡିଂ ଏଜେଣ୍ଟ ଆମକୁ ମିଶାଇବାକୁ ପଡେ।
ଓକେ,
ତ ବାଇଣ୍ଡିଂ ଏଜେଣ୍ଟ ଲାଇକ୍ ଆମର ଆମେ ସେଟାକୁ ସୁଗରଟା ବା ଆମେ ସେଟା ଜଗେରୀ ୟୁଜ୍ କରୁ, କିଛି କିଛି ଜାଗାରେ ସୁଗର ୟୁଜ୍ କରୁ। ତ ସୁଗର ସିରପଟା, ସୁଗର ବା ଜଗେରୀଟାକୁ ଟିକେ ଗରମ କଲେ ସେଥିରେ ଗୋଟେ ଇଲାଷ୍ଟିସିଟି ଜେନେରେଟ୍ ହୁଏ, ଅଠାଳିଆ ଟାଇପର। ତ ଯୋଉଥିରେ କି ଆକ୍ଚୁଆଲି କ'ଣ ନା ଆମେ ସେଇଟାକୁ ପେଷ୍ଟଟାକୁ ମାନେ ମିଶେଇକି ଗୋଟେ ଡୋ ଭଳିଆ କରାଯାଏ, ଅଟାର ଯେମିତି ଡୋ ହୁଏ ସେମିତି ଡୋ କରାଯାଏ। ତ ସେଇଟାକୁ ଆକ୍ଚୁଆଲି ଆମେ ଗୋଟେ ଅଲଗା ମାନେ ଗୋଟେ ଘଷିବା ପ୍ରୋସେସ୍ ଅଛି।
ଏଇଟା ତ ଦେଖୁଛନ୍ତି କମ୍ପ୍ଲିଟଲି, ମାନେ ଆପଣଙ୍କୁ ଯଦି ଆପଣ ଆସିବେ ଏଠି ଲାଗିବ ଆପଣଙ୍କୁ କେବେ କିଏ ଜାଣିନଥିବ ଏସବୁ ଜିନିଷରେ, କିଏ କେବେ ଭାବି ବି ନଥିବ ଯେ ଏଇଟା ଗୋଟେ ମେଡିସିନ ଫ୍ୟାକ୍ଟ୍ରିକୁ ଆମେ ଆସିଛୁ।
ଘଷିଲେ
ଆପଣଙ୍କୁ ଦେଖିଲେ ସବୁ ଜାଗାରେ ଲାଗିବ ବୋଧେ କୋଉ ପାକଶାଳାକୁ ପଳେଇ ଆସିଲେ, କିନ୍ତୁ ଆକ୍ଚୁଆଲି ଇଏ ହେଉଛି ଟ୍ରାଡିସନାଲ ଉପାୟ, କ୍ଲାସିକାଲ ଉପାୟରେ ହେଉଥିବା ଆୟୁର୍ବେଦିକ ମେଡିସିନ। ମୁଁ ଆଉ କୌଣସି ଫ୍ୟାକ୍ଟ୍ରି କଥା କହିପାରିବିନି, କିନ୍ତୁ ମୁଁ ଏଠି ଯେତିକି ଦେଖିଲି କମ୍ପ୍ଲିଟଲି ସତରେ ମାନେ ଆପଣ ବିଶ୍ୱାସଯୋଗ୍ୟ କମ୍ପାନୀ ଭାବରେ ଟ୍ରଷ୍ଟ କରିପାରିବେ ଶ୍ରୀନିବାସ ଆୟୁର୍ବେଦିକ, 56 ବର୍ଷର ପୁରୁଣା କମ୍ପାନୀ। ଏଠି ଆଉ ଗୋଟେ ମଧ୍ୟ ଆମ ପାଖେ ଅଛି ପ୍ୟାକିଂ ୟୁନିଟ୍, ଯୋଉଠି ଲିକ୍ୱିଡ ଗୁଡାକୁ ପ୍ୟାକିଂ କରାଯାଉଛି, ଆପଣମାନେ ଦେଖିପାରୁଥିବେ। ଆଉ କେମିତି ଲିକ୍ୱିଡର ପ୍ରଡକ୍ସନ ହୁଏ ତ ମୁଁ ଦେଖେଇଲି ଆପଣଙ୍କୁ। ନା, ସେ ଜୋନ୍ଟା ଆମେ ଦେଖେଇନି, ସେ ଜୋନ୍ଟା ମୁଁ ଆପଣଙ୍କୁ ଗଲେ ଦେଖେଇବି, ବହୁତ ଇଣ୍ଟରେଷ୍ଟିଂ ଜୋନ୍ ଅଛି।
ଏଇଟା ଆକ୍ଚୁଆଲି କ'ଣ ନା ଆମର ମ୍ୟାନୁଆଲି ଷ୍ଟାର୍ଟିଂରେ ଆମେ ଏଥିରେ ସିଲ୍ କରୁଥିଲୁ। ଏଟାକୁ ଜଷ୍ଟ ଏମିତି ପୁସ୍ କରିକି ଏଟା ଦେଇକି ଆମେ ସିଲ୍ କରୁଥିଲୁ। ବଟ୍ କମ୍ପ୍ଲିଟ୍ ମାନେ ଏବେ କରେଣ୍ଟଲି ଆମେ ଏବେ ଟେକ୍ନୋଲୋଜି ଡେଭଲପ୍ କରିଦେଇଛୁ, ତ ଯୋଉଥିରେ କି କମ୍ପ୍ଲିଟଲି ଫିଲିଂ ଲାଇନ୍ ଆମେ ଗୋଟେ ଆଣି ଇନଷ୍ଟଲ୍ କରିଛୁ, ଯୋଉଥିରେ କି ଅଟୋମେଟିକାଲି ଆମେ ୱାନ୍ ସାଇଡ୍ ବଟଲ ରଖିବୁ, ଏଇ ଉପରେ ବଲ୍କରେ କ୍ୟାପ୍ ପଡ଼ିବ, ସେଇଥିରେ ବଟଲ ରଖିଲେ ଅଟୋମେଟିକାଲି ସେଟା ଟର୍ନ ଟେବୁଲରେ ବୁଲିକି ଆସିକି ଏପଟେ ହେଇକି କ୍ୟାପିଂ ଲେବଲିଂ, ଏଇଟା ଲେବଲିଂ ମେସିନଟା ଲେବଲିଂ ହେଇକି ବାହାରକୁ ବାହାରିବ।
ଓକେ, ତ ଇଏ ଥିଲା ତ ଲିକ୍ୱିଡ, କିନ୍ତୁ ଚାଲନ୍ତୁ ମୁଁ ଆପଣଙ୍କୁ ଗୋଟେ ଘରେ ଦେଖେଇବି ଏ ଲିକ୍ୱିଡର ପ୍ରିପାରେସନ କେମିତି ହୁଏ। ସେଇ ଜିନିଷଟା ଆପଣଙ୍କୁ ଦେଖିଲେ ନିଶ୍ଚୟ ଆହୁରି ଇଣ୍ଟରେଷ୍ଟିଂ ଲାଗିବ। ତ ଚାଲନ୍ତୁ ଯିବା ସେପଟ ରୁମରେ ଦେଖିବା। ତ ଇଏ ହେଉଛି ସେ ଜାଗା ଯୋଉଠି ଆପଣଙ୍କର ସମ୍ପୂର୍ଣ୍ଣ liquid medicine, liquid ayurvedic medicine ତିଆରି ହୁଏ। ଆପଣଙ୍କୁ ଦେଖିଲେ ଲାଗୁଥିବ ମୁଁ ଆପଣଙ୍କୁ ମଦ ଭାଟି ଆଣିଛି ଦେଖିବା ପାଇଁ, ବଟ୍ ଏଇଟା ମଦ ଭାଟି ନୁହେଁ ଆଜ୍ଞା, କାରଣ ଏଇଟା ହେଉଛି ଆର ପ୍ରୋସେସ। ଏଠି ଯେତକ ବି ଲିକ୍ୱିଡ ତିଆରି ହୁଏ, ମୁଁ ପ୍ରଥମେ ଆପଣଙ୍କୁ ଜଷ୍ଟ ସରଳରେ କହିବି, ଆର ଗୋଟେ ଅଲଗା ଭିଡ଼ିଓ ମୁଁ ଆପଣଙ୍କୁ ଛାଡ଼ିଛି ପେଜରେ, ଆପଣ ଦେଖିବେ। ଆକ୍ଚୁଆଲି ଆର ରୁଲ୍ ହେଉଛି ଡାଇରେକ୍ଟ ସନଲାଇଟ୍ ପଡ଼ିବନି ଏବଂ ପ୍ରତ୍ୟେକ ଜାଗାରେ ଏଠି ମାଟି ୟୁଜ୍ ହେବ। ସେଥିପାଇଁ ଦେଖନ୍ତୁ ଚାରିଆଡ଼େ ଯୋଉ କାନ୍ଥ ବି ହେଇଛି ସିଏ ବି ମାଟିର, ଏବଂ ଯୋଉ ପାତ୍ରରେ ଆମେ ଏଠି କରାହଉଛି ସିଏ ବି ମାଟିର, ତା ଉପରେ ଯୋଉ ଘୋଡ଼ା ହଉଛି ଏଇଟା ଦିଆହେଇକି ଇଏ ବି ଦେଖନ୍ତୁ କମ୍ପ୍ଲିଟଲି ମାଟି। ଆର ପ୍ରୋସିଜିଅର ହେଉଛି ଆକ୍ଚୁଆଲି ଏ ଟାଙ୍କି ଭିତରେ ପ୍ରଥମେ ଯାହା ବି ଅଛି, ବିଭିନ୍ନ ପ୍ରକାର ମେଡିସିନ ଅଛି, ସପୋଜ ସେଇଠି ଅଶୋକାରିଷ୍ଟର ଅଛି ବା ଯେକୌଣସି ଲିକ୍ୱିଡର ଅଛି, ତାର ଗୋଟେ ଲିକ୍ୱିଡ ତିଆରି ହେଇକି ତା ଦେହରେ ଲିକ୍ୱିଡ ରହେ। ତା ବ୍ୟତୀତ ବିଭିନ୍ନ ପାଉଡର, ଗୋଟେ ଆୟୁର୍ବେଦିକ ଇନଗ୍ରେଡିଏଣ୍ଟସର ପାଉଡର ତିଆରି ହେଇକି ଆ ଭିତରେ ଗୋଟେ ମାସ ପାଖାପାଖି ରଖା ହୁଏ। ମୁଁ ଆପଣଙ୍କୁ ଦେଖିବା ପାଇଁ ଚାହିଁବି, ସବୁ ସେଟ୍ରେ ଦେଖନ୍ତୁ ଡେଟ୍ ଦେଖି ଦିଆ ହେଇକି ରଖା ହେଇଛି, ବୁଝିଲେ, ତାକି ଗୋଟେ ମାସ ପରେ ଜଣା ପଡିଯିବ। ଏଇଠି ଦେଖନ୍ତୁ ଇଏ ରହିଲା ଅଶୋକାରିଷ୍ଟ, ବା ମୁଁ ଆପଣଙ୍କୁ ଦେଖିବା ପାଇଁ ଚାହିଁବି ଇଏ ରହିଲା ବିଡଙ୍ଗାରିଷ, ଇଏ ରହିଲା ଲୋଧ୍ରା ଶବ, ଇଏ ସବୁ ଡେଟ୍ ଦିଆହେଇକି 11/1/24। ଓକେ, ତାକି ଗୋଟେ ମାସ ପରେ ଏଗୁଡ଼ା ସବୁ ବାହାରିବ ଏବଂ ତା ଦେହରୁ ଯୋଉ ଖଦଡ଼ ଅଂଶ ତ କାଢିଦେଲା ପରେ ସେ ଯୋଉ ପିଓର ତେଲଟା ବାହାରିବ ବା ପିଓର ଲିକ୍ୱିଡଟା ବାହାରିବ, ତାକୁ ଆୟୁର୍ବେଦିକ ମେଡିସିନ ଭାବରେ ବ୍ୟବହାର କରାଯାଏ। ମତେ ଲାଗୁନି ଆପଣ ଏଇ ଟାଇପର ସିନ୍ ଆଗରୁ ଦେଖିଥିବେ। ତ ଚାଲନ୍ତୁ ଯିବା ଆଗକୁ।
ଏଟା କମ୍ପ୍ଲିଟଲି ଏଡିବଲ।
ତ ଏଇଟା ଜାଗାଟା ଦେଖନ୍ତୁ, ବହୁତ ଛୋଟିଆ ପ୍ରିମାଇସେସ୍। ମୁଁ ଟିକେ ଛାତ ଉପରକୁ ଆସିଛି ଆପଣଙ୍କୁ ଦେଖିବା ପାଇଁ ଶ୍ରୀନିବାସ ଆୟୁର୍ବେଦିକ ଫ୍ୟାକ୍ଟ୍ରି। କାରଣ ସ୍ପେଶାଲି ଏଲୋପାଥିକ ଫ୍ୟାକ୍ଟ୍ରି ଯେତେ ବଡ଼ ବଡ଼ ଫ୍ୟାକ୍ଟ୍ରି ହୁଏ, ଆୟୁର୍ବେଦିକରେ ଦେଖନ୍ତୁ କେତେ ଛୋଟ ସେଟଅପ୍ରେ ବି କେତେ ପିଓର ଜିନିଷ ପ୍ରଡକ୍ସନ୍ ହେଉଛି। ଆଉ ଏଠି ବହୁତ ଗୁଡ଼ିଏ ଗଛ ଲଗା ହେଇଛି, ଯେଉଁ ଗଛ ଗୁଡ଼ିକ ବାହାରେ ମାନେ ଆକ୍ଚୁଆଲି କଷ୍ଟରେ ଟିକେ ଆଭେଲେବୁଲ୍ ହୁଏ, କିନ୍ତୁ ସେ ଗଛର ଆୟୁର୍ବେଦିକ ଗୁଣ ବହୁତ ଥାଏ। ସେଗୁଡ଼ାକୁ ମାନେ ଡାଇରେକ୍ଟ ଏଇଠୁ ହିଁ ତୋଳିକି ତାକୁ ୟୁଜ୍ କରନ୍ତି। ଆଉ ଇଏ ହେଉଛି ସେ ଛାତ ଯେଉଁଠି ସେମାନେ ଟିପିକାଲ ବହୁତ ମାନେ ନ୍ୟାଚୁରାଲ ଉପାୟରେ ଏଠି ଶୁଖାନ୍ତି। ଆପଣ ହାଣ୍ଡି ଗୁଡ଼ା ମଧ୍ୟ ଗଦା ହେଇଛି, ଆପଣ ଦେଖିପାରୁଥିବେ। ଓକେ, ସେସବୁରେ ଗଦା ହେଇକି ଏବଂ ସେପଟ ଛାତରେ ଦେଖନ୍ତୁ ଅଲରେଡ଼ି କଲେକ୍ସନ ହେଇକି ପତ୍ର ସବୁ ଅଲରେଡ଼ି ଷ୍ଟୋର ହେଇକି ରଖା ହେଇଛି। ଓକେ, ତ ତା ବ୍ୟତୀତ ଏଠି ଫାୟାର ଏକ୍ସଟିଂଗୁଇସର ମଧ୍ୟ ବ୍ୟବସ୍ଥା ଅଛି। ତ କମ୍ପ୍ଲିଟଲି ସେଫ୍ଟି ନର୍ମକୁ ମଧ୍ୟ ଆଖି ଆଗରେ ରଖାହେଇଛି। ଆଉ ବାଇ ଦ ୱେ, ମୁଁ ପୁରା ଭିଡ଼ିଓରେ ଆପଣଙ୍କୁ ଯାହା ଦେଖେଇଲି, ମୁଁ ତ ଭେରି ମଚ୍ ସାଟିସ୍ଫାଏଡ୍। କିନ୍ତୁ ଆପଣମାନେ ବି ଯଦି ଏଇ ଟାଇପ୍ର ଭିଡ଼ିଓ କେବେ ଦେଖିନଥିବେ କିମ୍ବା କେବେ ଟ୍ରାଏ କରିବା ପାଇଁ ଚାହୁଁଛନ୍ତି ମେଡ଼ିସିନ, ଆପଣ ନିଶ୍ଚୟ ଟ୍ରାଏ କରିବେ। କାରଣ ମୁଁ ତ ନିଶ୍ଚୟ ଗଲାବେଳେ ମୋର ଯେତକ ଅଛି ଗ୍ୟାସ୍ ପ୍ରୋବ୍ଲେମ୍ ବା କିଛି ପ୍ରୋବ୍ଲେମ୍ ଅଛି, ଓକେ, ମୁଁ ତା ପାଇଁ ନେଇକି ଯିବି ଆୟୁର୍ବେଦିକ ମେଡ଼ିସିନ। କିନ୍ତୁ ଆପଣମାନେ ବି ଯଦି ଆପଣଙ୍କର କିଛି ରେଗୁଲାର ପ୍ରୋବ୍ଲେମ୍ ରହୁଛି ନା, ଓକେ, ଯେଉଁଟାକି ଗୋଟେ Ayurvedic medicine is the best for that. ଆପଣ ଅଲଗା କେଉଁ କମ୍ପାନୀର ଖାଉଥିବେ, ମୁଁ କୌଣସି ପ୍ରକାର ରେକମେଣ୍ଡେସନ୍ ଦେବିନି, କିନ୍ତୁ ମୁଁ ମୋ ଆଖି ଆଗରେ ଦେଖିଲି ଗୋଟେ 56 ବର୍ଷ ଓଡ଼ିଶାର ନିଜସ୍ୱ କମ୍ପାନୀ, ଯିଏକି ଟ୍ରାଡିସନାଲ ଉପାୟରେ, କ୍ଲାସିକାଲ ଉପାୟରେ ଏବଂ କମ୍ପ୍ଲିଟଲି ବେଦ ବା ଶାସ୍ତ୍ରକୁ ଫଲୋ କରିକି ଯାହା ମେଥଡ଼ ଲେଖା ହେଇଛି ତାକୁ ତିଆରି କରୁଛନ୍ତି ଆୟୁର୍ବେଦିକ ମେଡ଼ିସିନ ଏବଂ ଆପଣମାନଙ୍କୁ ଦେଉଛନ୍ତି। ଡେସ୍କ୍ରିପସନରେ ନମ୍ବର ଅଛି ଶ୍ରୀନିବାସ ଆୟୁର୍ବେଦ। ଓକେ, ଆପଣମାନେ ଇନକ୍ୱାରି କରିପାରିବେ। ଆପଣମାନେ ନିଜର କିଛି ବି ପ୍ରୋବ୍ଲେମ୍ ଅଛି, ତଳେ ମଧ୍ୟ ତାଙ୍କର କନସଲଟେସନ୍ ରୁମ୍ ଅଛି, ଆପଣ ଆସିକି ନିଜେ କନସଲ୍ଟ କରିକି ମଧ୍ୟ ମେଡ଼ିସିନ ନେଇପାରିବେ। ଓକେ, ତ ଯଦି ଆପଣଙ୍କୁ ଭିଡ଼ିଓଟି ଭଲ ଲାଗିଛି, ସେୟାର କରନ୍ତୁ, କାରଣ ମୁଁ ଚାହୁଁଛି କମ୍ ସେ କମ୍ ଓଡ଼ିଶାର ଯେତିକି ଲୋକ ଅଛନ୍ତି, ଓଡ଼ିଶାର ନିଜର ଅଥେଣ୍ଟିକ୍ ଆୟୁର୍ବେଦିକ ପ୍ରଡକ୍ଟ ବ୍ୟବହାର କରନ୍ତୁ। ଆପଣ ବହୁତ ଗୁଡ଼ିଏ ନାମୀ ଦାମୀ କମ୍ପାନୀ ଟିଭିରେ ଆଡ଼ଭର୍ଟାଇଜମେଣ୍ଟ ଦେଖୁଥିବେ, କିନ୍ତୁ ଆପଣ କାହାର ପ୍ରଡକ୍ସନ୍ ଏପର୍ଯ୍ୟନ୍ତ ନିଜ ଆଖିରେ ଦେଖିପାରୁନଥିବେ। ମୁଁ ଆପଣଙ୍କୁ ପୁରା ଫ୍ୟାକ୍ଟ୍ରିର ପ୍ରୋସିଜିଅର ଦେଖେଇଲି, very simple, very classical, very traditional, very authentic. ତ ଏମିତି ନୂଆ ନୂଆ ଭିଡ଼ିଓ ଦେଖନ୍ତୁ। ବ୍ରହ୍ମପୁର ସିରିଜରେ ମୋତେ ଲାଗୁଛି ଏଇଟା ଗୋଟେ ବହୁତ ବଢ଼ିଆ ଜିନିଷ ମୁଁ ଦେଖିବା ପାଇଁ ପାଇଲି। ତ ଆପଣମାନେ ନିଶ୍ଚୟ ଟ୍ରାଏ କରନ୍ତୁ ଶ୍ରୀନିବାସ ଆୟୁର୍ବେଦିକର ମେଡ଼ିସିନ। କେମିତି ଲାଗିଲା ନିଶ୍ଚୟ ମୋତେ କମେଣ୍ଟରେ ଜଣାଇବେ। ଦେଖା ହେବା ନୂଆ ଭିଡ଼ିଓରେ ନୂଆ ଜାଗା ସହିତ। ବାଏ ବାଏ।